ବହୁତ ବର୍ଷ ତଳେ ପରୀମାନଙ୍କ ନଗରରେ ଲାଲ ପରୀ ନାମରେ ଗୋଟେ ପରୀ ରହୁଥିଲା। ତାର ପର ଆଉ ପୋଷାକ ଦିଟା ଯାକ ଲାଲ ରଙ୍ଗର ଥିଲା ବୋଲି ତାକୁ ଲାଲ ପରୀ ଡାକୁଥିଲେ। ଲାଲ ପରୀକୁ ମଣିଷମାନଙ୍କର ମନୋବାଞ୍ଛା ପୂରଣ କରିବା ପାଇଁ ବରଦାନ ମିଳିଥିଲା। ସିଏ ଯୋଉ ମହଲରେ ରହୁଥିଲା, ସେଠି ଉତ୍ସବ ପାଳନ ହବାର ଥିଲା। ଏଥିପାଇଁ ପରୀଲୋକରେ ଧୁମଧାମରେ ପ୍ରସ୍ତୁତି ଚାଲିଥିଲା। କିନ୍ତୁ ସେତିକିବେଳେ କୌଣସି କାରଣରୁ ରାଣୀ ପରୀ ଲାଲ ପରୀକୁ ମହଲରୁ ବାହାରି ଯିବା ପାଇଁ ଆଦେଶ ଦେଲେ। ଏହି କାରଣରୁ ଲାଲ ପରୀ ମନ ଦୁଃଖରେ ମହଲର ବାହାରକୁ ଉଡ଼ିଯାଇ ପୃଥିବୀକୁ ଆସିକି ଗୋଟେ ବଗିଚାରେ ଲୁଚିଗଲେ, ଯୋଉଠି ଛୋଟ ଛୋଟ ପିଲାମାନେ ଖେଳୁଥିଲେ।
ରାଣୀ ପରୀ ମତେ ପରୀ ଦେଶରୁ କାହିଁକି ବାହାରକୁ କାଢିଦେଲେ? କିଛି ଦିନରେ ମହଲରେ ଉତ୍ସବ ହେବାକୁ ଯିବ, ଆଉ ମୁଁ ସେଇ ଉତ୍ସବରେ ଯାଇପାରିବି ନାହିଁ। ମୁଁ ଏମିତି କଣ କରିବି ଯେ ରାଣୀ ପରୀ ମତେ ପୁଣି ଥରେ ପରିଦେଶରେ ଆସିବାକୁ ଅନୁମତି ଦେବେ?
ଯେତେବେଳେ ଲାଲ ପରୀ ମନ ଦୁଃଖ କରି ଏସବୁ ଭାବୁଥାଏ, ସେତିକିବେଳେ ବଗିଚାରେ ଖେଳୁଥିବା ପିଲାମାନଙ୍କର ତାକୁ ପାଟି ଶୁଭେ। ସିଏ ସେଇଠି ଆଖପାଖ ବୁଦାରେ ଲୁଚିକି ସେ ପିଲାଙ୍କୁ ଖେଳୁଥିବାର ଦେଖୁଥାଏ।
ଏ ଛୁଆମାନେ କେତେ ଖୁସିରେ ଅଛନ୍ତି। ଯଦି ମତେ ପରିଦେଶରେ ପୁଣି ଥରେ ଡାକନ୍ତି ତ ମୁଁ ବି ଏମିତି ଛୁଆମାନଙ୍କ ଭଳି ଖୁସି ହେଇଯିବି। କିନ୍ତୁ ରାଣୀ ପରୀ ମୋ ଉପରେ ରାଗିଛନ୍ତି। କେଜାଣି ଏବେ ରାଣୀ ପରୀର ରାଗ କେବେ ଥଣ୍ଡା ହେବ ଆଉ ମତେ ପୁଣି ଥରେ ପରିଦେଶରେ ଆସିବାକୁ ଅନୁମତି ମିଳିବ।
ଲାଲ ପରୀ ଯେତେବେଳେ ଏହା ଭାବୁଥାଏ, ସେତିକିବେଳେ ବଗିଚାରେ ଖେଳୁଥିବା ନୀତା ନାମକ ଗୋଟେ ଛୋଟ ଛୁଆ ଦେଖେ ଯେ ବୁଦା ଭିତରେ କିଛି ନାଲି ରଙ୍ଗର ଜିନିଷଟେ ଲୁଚିକି ରହିଛି।
ଆରେ, ସେ ବୁଦାରେ କଣ ଅଛି? କିଛି ଲାଲ ଖେଳନା ଭଳି ଦିଶୁଛି। ପାଖକୁ ଯାଇକି ଦେଖେ।
ନୀତାର ଆଖି ଲାଲ ପରୀର ନାଲି ସୁନେଲି ରଙ୍ଗ ପର ଉପରେ ପଡ଼େ। ନୀତାକୁ ଲାଗିଲା ବୋଧେ ଏଇଟା କୌଣସି ଫଳ ଅଟେ, ଆଉ ସିଏ ତାକୁ ନବା ପାଇଁ ତା ପାଖକୁ ଚାଲିଗଲା। ନୀତା ଯେତେବେଳେ ସେ ଲାଲ ପରୀକୁ ସେଠି ଦେଖିଲା, ସିଏ ସେଠି ଚମକି ପଡ଼ିଲା ଆଉ ଖୁସିରେ ଚିଲେଇବାକୁ ଲାଗିଲା।
ଶୁଣ, ଶୁଣ, ଏଇଠି ତ ପରୀ ଅଛି। ଶୀଘ୍ର ଆସ ସମସ୍ତେ, ଏଇଠି ପରୀ ଅଛି, ପରୀ।
ନୀତାର ପାଟି ଶୁଣିକି ବଗିଚାରେ ଖେଳୁଥିବା ସବୁ ଛୁଆମାନେ ତା ପାଖକୁ ଆସିଗଲେ। ସୁନ୍ଦର ଲାଲ ପରୀ ନାଲି ରଙ୍ଗର ପୋଷାକ ପିନ୍ଧିଥିଲେ। ତାଙ୍କ ପର ବି ନାଲି ଥିଲା। ସିଏ ଚିକଚିକ୍ କରୁଥିବା ନାଲି ରଙ୍ଗର ମୁକୁଟ ମଧ୍ୟ ପିନ୍ଧିଥିଲେ। ଏସବୁ ଦେଖିକି ସବୁ ପିଲା ଖୁସି ହେଇଗଲେ ଆଉ ଡିଆଁ ଡିଇଁ କରିବାକୁ ଲାଗିଲେ।
ଏଇଟା ତ ସତରେ ପରୀ। ଏହାର ତ ପର ବି ଲାଲ। ଦେଖ ତ କେତେ ସୁନ୍ଦର ନା? ପରୀର କପଡ଼ା ବି ଲାଲ।
ହଁ, ତମେ ସତ କହୁଛ, ପରୀମାନେ ସତରେ ଥାନ୍ତି। ଆଉ ଇଏ ତ ବହୁତ ସୁନ୍ଦର ପରୀଟେ।
କିନ୍ତୁ ଏହି ପରୀ ଏଇଠି କଣ କରୁଛି? ଆଉ ଏଇଠିକୁ କେମିତି ଆସିଲା? କୋଉଠୁ ଆସିଲା?
ଚାଲ, ପରୀକୁ ହିଁ ପଚାରିବା।
ଏହା କହିକି ପିଲାମାନେ ପରୀକୁ ଦେଖିବାକୁ ଲାଗନ୍ତି, ଯେମିତି ଆଖିରେ ହିଁ ପରୀକୁ ପ୍ରଶ୍ନ ପଚାରୁଛନ୍ତି। ପରୀ ମଧ୍ୟ ସବୁ ଛୁଆଙ୍କୁ ଦେଖିକି ଡରିଗଲା।
କଣ ତୁମେ ସତରେ ପରୀ? ହଁ, ମୁଁ ସତରେ ଗୋଟିଏ ପରୀ, ଆଉ ମୋର ନାମ ଲାଲ ପରୀ।
କଣ ତମେ ଉଡ଼ି ବି ପାରୁଛ?
ହଁ, ମୁଁ ପରୀ ଦେଶରୁ ଉଡ଼ିକି ହିଁ ଏଇଠିକୁ ଆସିଛି। କିନ୍ତୁ ତୁମେ ଏହି ବୁଦା ପଛରେ କାହିଁକି ଲୁଚିଥିଲ? ମୁଁ ଏଇଠି ଏହି ବୁଦାର ପଛରେ ଏଇଥିପାଇଁ ଲୁଚିଥିଲି ଯେ ମତେ ଏଇଠି କେହି ଦେଖି ନ ପାରନ୍ତୁ।
ପିଲାମାନେ ଆଶ୍ଚର୍ଯ୍ୟ ହେଇକି ପରସ୍ପରକୁ ଦେଖୁଥିଲେ ଆଉ ତାଙ୍କ ପ୍ରଶ୍ନର ପୁଟୁଳି ସରୁ ହିଁ ନଥିଲା।
ତାହେଲେ କଣ ତମେ ଯାଦୁ ବି କରିପାରିବ?
ହଁ, ବିଲକୁଲ। ମୁଁ ସମସ୍ତ ଛୁଆଙ୍କ ଇଚ୍ଛା ପୂରା କରିପାରେ। ତୁମକୁ ଯାହା ଯାହା ଦରକାର ମୁଁ ଦେଇପାରିବି। ମତେ ଗୋଟିଏ ମିଠା ଆଉ ରସଯୁକ୍ତ ଆମ୍ବ ଦରକାର। କଣ ତୁମେ ମତେ ଗୋଟିଏ ଆମ୍ବ ଦେଇପାରିବ? ହଁ, ଏଇ ନିଅ।
ଲାଲ ପରୀ ବାଡ଼ି ବୁଲଉ ବୁଲଉ ନୀତା ହାତରେ ଗୋଟେ ବହୁତ ବଡ଼ ଆଉ ମିଠା ଆମ୍ବଟେ ଆସିଯାଏ, ଆଉ ନୀତା ଏହାକୁ ଦେଖିକି ବହୁତ ଖୁସି ହେଇଯାଏ।
ଧନ୍ୟବାଦ ଲାଲ ପରୀ। କିଛି କଥା ନାହିଁ। ତୁମକୁ ଆଉ କିଛି ଦରକାର ତ ସେଇଟା ବି କହିପାରିବ।
ଲାଲପରୀ, ଲାଲପରୀ, ମତେ ଗୋଟେ ବହୁତ ଭଲ ବଲଟେ ଦରକାର କ୍ରିକେଟ ଖେଳିବା ପାଇଁ।
ଏଇ ନିଅ।
ଆରେ ବା, ଏଇଟା ତ ସତରେ ଗୋଟେ ବଲଟେ। Thank you ଲାଲପରୀ।
ଏହିପରି ପରୀ ଜଣ ଜଣ କରି ସବୁ ପିଲାଙ୍କର ମନୋବାଞ୍ଛା ପୂରଣ କରେ, ଆଉ ସବୁ ପିଲାଙ୍କ ସହିତ ରହିକି କଥା ହେଇକି ସେ ନିଜ ଦୁଃଖକୁ ମଧ୍ୟ ଭୁଲିଯାଏ।
କିନ୍ତୁ ଏବେ ସୂର୍ଯ୍ୟ ଅସ୍ତ ହବାକୁ ଯାଉଥିଲା।
ଚାଲ ସାଙ୍ଗ, ଏବେ ଆମକୁ ଘରକୁ ଯିବାକୁ ହେବ, ନହେଲେ ଆମକୁ ଗାଳି ପଡ଼ିବ।
ହଁ, ସତ କଥା, ଆମକୁ ଘରକୁ ଯିବାକୁ ପଡିବ, ନହେଲେ ମୋ ବୋଉ ମତେ ବହୁତ ରାଗିବେ, କାହିଁକି ନା ବୋଉ ମତେ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଘରକୁ ଆସିବା ପାଇଁ କହିଥିଲେ।
ଆରେ, କିନ୍ତୁ ତୁମେ ସମସ୍ତେ ଯଦି ନିଜ ନିଜ ଘରକୁ ପଳେଇଯିବ, ତାହେଲେ ମୁଁ ଏଠି ତ ଏକା ହେଇଯିବି। ତ ଲାଲ ପରୀ, ତୁମେ ବି ଆମ ସହିତ ଘରକୁ ଚାଲ ନା। ନା ନା, ମୁଁ ତୁମ ଘରକୁ ଯାଇପାରିବି ନାହିଁ। କାହିଁକି? କାହିଁକି କି ରାଣୀ ପରୀର ଆଦେଶ କି ଆମେ ମଣିଷର ସମ୍ମୁଖରେ ଆସିପାରିବୁ ନାହିଁ। କିନ୍ତୁ ଆମେ ବି ତ ମଣିଷ। ହଁ, ତୁମ କଥା ଠିକ କଥା, କିନ୍ତୁ ତୁମେମାନେ ଛୋଟ ଛୋଟ ସୁନ୍ଦର ଛୁଆ, ଆଉ ଆମେ ବଡ଼ ମଣିଷଙ୍କ ପାଖକୁ ଯିବାକୁ ମନା ଅଛି। ଠିକ ଅଛି, ମୁଁ ବୁଝିଗଲି। ଏବେ ତୁମେ ପରୀଦେଶକୁ ପଳେଇ ଯିବ, ହଁ ନା? ମୁଁ ଏବେ ସେଇଠିକୁ ଯାଇପାରିବି ନାହିଁ।
ଲାଲ ପରୀ ପରୀ ଲୋକର କଥା ଭାବିକି ପୁଣି ମନ ଦୁଃଖ କରିନେଲା, ଆଉ ବାକି ସବୁ ପିଲାମାନେ ବି ଘରକୁ ଚାଲିଗଲେ। କିନ୍ତୁ ନୀତା ଏବେ ବି ସେଠି ଲାଲ ପରୀ ସହିତ ଥିଲା।
ଲାଲ ପରୀ, ତୁମେ ପୁଣି ଥରେ ପରୀଦେଶକୁ କାହିଁକି ଯାଇପାରିବ ନାହିଁ? କାହିଁକି ନା ମୋତେ ରାଣୀମା ପରୀଦେଶରୁ ବାହାରକୁ କାଢ଼ି ଦେଇଛନ୍ତି, ଆଉ ମୋତେ ଏବେ ମହଲରେ ହେଉଥିବା ଉତ୍ସବରେ ଯିବାକୁ ମଧ୍ୟ ଅନୁମତି ଦେଇନାହାନ୍ତି। ମୁଁ ସେହି ଉତ୍ସବ ପାଇଁ ବହୁତ ହି ଉତ୍ସାହିତ ଥିଲି।
ନୀତା ଲାଲ ପରୀର ଉତ୍ସବ କଥାଟା ବୁଝିପାରିଲାନି, କିନ୍ତୁ ସେ ଲାଲ ପରୀର ମନ ଦୁଃଖ କାରଣଟା ବୁଝିପାରିଲା। ପୁଣି ଆଉଥରେ ନିଜ ପ୍ରଶ୍ନର ତୀର ମାରିବା ଆରମ୍ଭ କରିଦିଏ।
ରାଣୀ ପରୀ ତୁମକୁ ପରୀଦେଶରୁ କାହିଁକି ବାହାର କରିଦେଲେ? ଏଇଟା ତ ଗୋଟିଏ ଦଣ୍ଡ ହେଲା ନା? ମୋତେ ଜଣା ନାହିଁ ନୀତା, କି ରାଣୀ ପରୀ ମୋତେ ଏମିତି ଦଣ୍ଡ କାହିଁକି ଦେଲେ। କଣ ତୁମେ କିଛି ଦୁଷ୍ଟାମି କରିଥିଲ? ମୋ ମା ସବୁବେଳେ ଦୁଷ୍ଟାମି କଲେ ନା ମୋତେ ଦଣ୍ଡ ଦେଇଥାନ୍ତି। ନା ତ, ମୁଁ ତ କିଛି ଦୁଷ୍ଟାମି କରିନାହିଁ। ବିନା ଦୁଷ୍ଟାମିରେ କୌଣସି ଦଣ୍ଡ ମିଳେନି ଲାଲ ପରୀ। ତୁମେ ନିଶ୍ଚୟ କିଛି ଦୁଷ୍ଟାମି କରିଥିବ। ଲାଲ ପରୀ, କଣ ତୁମ କାରଣରୁ କାହାକୁ ଦୁଃଖ ମିଳିଛି? କାହିଁକି ନା ମୋ ମା ମତେ ସବୁବେଳେ କୁହେ କି ଯେବେ କାହାକୁ ଆମେ ଦୁଃଖ ଦେଇଥାଉ ତ ଆମକୁ ଦଣ୍ଡ ମିଳିଥାଏ। ନା, ମୁଁ କାହାକୁ ବି ଦୁଃଖ ଦେଇନାହିଁ। ତ କଣ ତୁମେ କାହାକୁ ହଇରାଣ କରିଛ କି ତୁମ କାରଣରୁ କାହାକୁ ହଇରାଣ ହେବାକୁ ପଡ଼ିଲା? ନା, ଏମିତି ତ କିଛି ହେଇନାହିଁ। ମୋ ମା ସବୁବେଳେ ମତେ କୁହେ କି ଆମକୁ ବିନା ଭୁଲରେ କେବେ ବି ଦଣ୍ଡ ମିଳେ ନାହିଁ। ନିଶ୍ଚୟ ତୁମେ କିଛି ଭୁଲ କରିଥିବ। ହଁ, ମୁଁ ଗୋଟିଏ ଦୁଷ୍ଟାମି କରିଥିଲି। ଅଲ୍ଟୁ ବାମନ ସିଢ଼ିରେ ଠିଆ ହେଇକି ପରିଦେଶର ସବୁଠୁ ଉଚ୍ଚ ଘଡ଼ିର ସଫା କରୁଥିଲା। ସେତେବେଳେ ମୁଁ ସିଢ଼ିକୁ ହଲେଇ ଦେଲି, ଆଉ ଡରିକି ସେ ଘଡ଼ିର କଣ୍ଟାକୁ ଧରିକି ଅଲ୍ଟୁ ବାମନ ସେଇଠି ହିଁ ଝୁଲି ପଡ଼ିଲା, ଆଉ ପରିଦେଶର ସବୁଠାରୁ ବଡ଼ ଘଡ଼ିର କଣ୍ଟା ଭାଙ୍ଗିଗଲା। ଓ, ପୁଣି କଣ ହେଲା? ଆଉ ସେଇ ଘଡ଼ିର କଣ୍ଟା ଭାଙ୍ଗିଯିବା ଯୋଗୁଁ ଘଣ୍ଟା ବନ୍ଦ ହେଇଗଲା, ଆଉ ପରିଦେଶରେ ସବୁ ଅଟକି ଯାଇଥିଲା। ଆଉ ଏହାପରେ ରାଣୀ ପରୀ ନିଜ ଯାଦୁ ବଳରେ ସବୁକିଛି ଠିକ୍ କରିଦେଇଥିଲେ, ଆଉ ଏହି କାରଣରୁ ରାଗି ଯାଇକି ସେ ମୋତେ ମହଲରୁ ବାହାରକୁ କାଢ଼ି ଦେଇଥିଲେ, ଯେବେ କି ଏଇଥିରେ ମୋର କୌଣସି ବି ଭୁଲ ନଥିଲା। ସବୁ ଭୁଲ ସେ ଅଲ୍ଟୁ ବାମନର ହିଁ ଥିଲା। ତ ତୁମେ ଏମିତି କାହିଁକି କହିଲ କି ତୁମେ କିଛି ଦୁଷ୍ଟାମି କରିନଥିଲ? ତୁମେ ତ ଦୁଷ୍ଟାମି କରିଛ ଆଉ ତୁମକୁ ଦଣ୍ଡ ମିଳିଛି। କିନ୍ତୁ ଏଥିରେ ଭୁଲ ତ ଅଲ୍ଟୁ ବାମନର ହିଁ ଥିଲା ନା? ମୋ ମା କୁହେ କି ଯଦି ଆମେ ଅଜଣା ହେଇକି କିଛି ଭୁଲ କରିଥାଉ ନା, ତ ଏଇଥିପାଇଁ କ୍ଷମା କରିଦିଆଯାଇଥାଏ, କିନ୍ତୁ ଯଦି ଜାଣି ଶୁଣିକି କିଛି ଭୁଲ କରିଥାଉ ତ ସେଇଥିପାଇଁ ଦଣ୍ଡ ଦିଆଯାଇଥାଏ। ତ ଏବେ ତୁମେ କୁହ କି କଣ ତୁମେ ସେ ସିଢ଼ିକୁ ଜାଣି ଶୁଣିକି ହଲେଇଥିଲ କି ଭୁଲରେ? ଜାଣି ଶୁଣିକି। ତ ଏଇଥିପାଇଁ ତୁମକୁ କ୍ଷମା ମାଗିବା ଦରକାର।
ଲାଲ ପରୀ ନୀତାର କଥା ଶୁଣିକି ପ୍ରାୟ ଆଶ୍ଚର୍ଯ୍ୟ ହେଇଯାଇଥିଲା। ନୀତାର କଥା ଶୁଣିକି ଲାଲ ପରୀକୁ ରାଣୀ ପରୀଙ୍କର ଦଣ୍ଡର କାରଣ ତ ଜଣା ପଡ଼ିଯାଇଥିଲା, କିନ୍ତୁ ଏବେ ଆଗକୁ କ'ଣ କରିବା ଦରକାର ସେ କଥା ଲାଲ ପରୀ ବୁଝିପାରୁନଥିଲା। ଆଉ ଏବେ ତ ରାତି ବି ହେଇସାରିଥିଲା, କିନ୍ତୁ ତଥାପି ନୀତା ଲାଲ ପରୀ ସହିତ ସେଇ ବଗିଚାରେ ଥିଲା।
ମୋ ମା କୁହେ କି ଆମକୁ ଆମର ଭୁଲ ପାଇଁ ସବୁବେଳେ କ୍ଷମା ମାଗିବା ଦରକାର। ମାନେ ଯଦି ମୁଁ ଏବେ ରାଣୀ ପରୀକୁ ମୁଁ ଏଇ ଭୁଲ ପାଇଁ କ୍ଷମା ମାଗିବି, ତ ସେ ମୋତେ କ'ଣ କ୍ଷମା କରିଦେବେ ଆଉ ମହଲକୁ ପୁଣି ଥରେ ଆସିବାକୁ ଅନୁମତି ଦେବେ? ହଁ, ବିଲକୁଲ।
ଆଉ ମୋ ମା ଏଇଟା ବି କହିଛନ୍ତି କି କୌଣସି ବି କାର୍ଯ୍ୟ ଯଦି ଆମେ ନିଜ ସତ ମନରୁ କରିଥାଉ, ତ ସେଇଟା ନିଶ୍ଚୟ ସଫଳ ହେଇଥାଏ।
ନୀତାର ଏ କଥା ଶୁଣିକି ଲାଲ ପରୀ ବହୁତ ଖୁସି ହେଇଗଲା ଆଉ ସେ ରାଣୀ ପରୀଠୁ କ୍ଷମା ମାଗିବା ପାଇଁ ନିଷ୍ପତ୍ତି ନେଲା। ସେ ନୀତାର ମାଙ୍କ ବିଚାରରୁ ବହୁତ ପ୍ରଭାବିତ ହେଲା। ସେଥିପାଇଁ ଲାଲ ପରୀ ନିଷ୍ପତ୍ତି ନେଲା ଯେ ସେ ନୀତାଙ୍କ ମାଙ୍କୁ ଭେଟ କରିକି ତାଙ୍କୁ ଧନ୍ୟବାଦ କହିବ।
ବହୁତ ଡେରି ହେଇଯାଇଛି, ଏବେ ମତେ ଯିବାକୁ ପଡ଼ିବ। ସେମିତି ବି ଆଜି ତ ମା ମତେ ନିଶ୍ଚୟ ଦଣ୍ଡ ଦେବେ। ତୁମେ ଚିନ୍ତିତ ହୁଅ ନାହିଁ, ମୁଁ ତୁମକୁ ତୁମ ଘରକୁ ଠିକ ଭାବରେ ପହଞ୍ଚେଇ ଦେବି ଆଉ ତୁମର ମା ସହିତ ଦେଖା କରିକି ତାଙ୍କୁ ଧନ୍ୟବାଦ ବି ଜଣେଇବି। ସେଇଟା କାହିଁକି? ସେଇଟା ତ ତୁମକୁ ଘରକୁ ଯାଇକି ହିଁ ଜଣା ପଡ଼ିବ। ଏବେ ଆମକୁ ଯିବାକୁ ହେବ, ନହେଲେ ତୁମର ମା ବେଶୀ ଚିନ୍ତିତ ହେବେ। ଅଛି, ଚାଲ।
ତାପରେ ଲାଲ ପରୀ ନୀତାକୁ ବାହୁରେ ଉଠେଇକି ତା ଘର ଆଡ଼କୁ ଉଡ଼ିବାକୁ ଲାଗେ।
ବାଃ, କେତେ ମଜା ଆସୁଛି!
ଘରେ ପହଞ୍ଚିଲା ପରେ ନୀତାର ମା ନୀତାକୁ ଦେଖିକି ଚିନ୍ତାଶୂନ୍ୟ ହେଇଯାଆନ୍ତି, କିନ୍ତୁ ନୀତା ସହିତ ଗୋଟେ ପରୀକୁ ଦେଖିକି ଆଶ୍ଚର୍ଯ୍ୟଚକିତ ହେଇଯାଆନ୍ତି।
ଓ ମାଇ ଗଡ୍, ପରୀ! ପରୀ ନୁହେଁ ମା, ଲାଲ ପରୀ। କଣ ତୁମେ ସତରେ ପରୀ? ଆଜ୍ଞା, ଆଉ ମୋର ନାଁ ଲାଲ ପରୀ। ମୁଁ ଏଠିକୁ ନୀତାକୁ ଠିକ୍ ଭାବରେ ଘରକୁ ପହଞ୍ଚେଇବାରେ ଆଉ ଆପଣଙ୍କୁ ଧନ୍ୟବାଦ ଜଣେଇବାକୁ ଆସିଛି। ମୋର ଧନ୍ୟବାଦ? ଆଉ ସେଇଟା ବି କାହିଁକି? ଆପଣ ଯୋଉ ନୀତାକୁ ସଂସ୍କାର ଦେଇଛନ୍ତି, ସେଇଟା ବହୁତ ଉତ୍ତମ ଅଟେ। ଆଉ ସେହି କାରଣରୁ ମୁଁ ପରିଦେଶକୁ ପୁଣି ଥରେ ଯାଇକି ଉତ୍ସବରେ ଭାଗ ନେଇପାରିବି। ଏଇଥିପାଇଁ ଆପଣଙ୍କୁ ଆଉ ନୀତାକୁ ବହୁତ ବହୁତ ଧନ୍ୟବାଦ। ଏଇ ନିଅ ନୀତା, ତୁମର ଉପହାର। ଆରେ ବାଃ, ରସଯୁକ୍ତ ଆମ୍ବ! ନୀତାକୁ ଠିକ୍ ଭାବରେ ଘରକୁ ପହଞ୍ଚେଇବା ପାଇଁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, ଏବେ ମତେ ଯିବାକୁ ପଡ଼ିବ। ସେଇଠିକୁ ଯାଇକି ରାଣୀପରୀଙ୍କ ଠାରୁ ଯୋଉ କ୍ଷମା ମାଗିବାର ଅଛି। ହଁ, ଆଉ ସେଇଠିକୁ ଯାଇକି ଏବେ କେବେ ଦୁଷ୍ଟାମି କରିବ ନାହିଁ। ହଁ, ଠିକ୍ କଥା ତୁମର। ଉତ୍ସବ ହେବା ପର୍ଯ୍ୟନ୍ତ କୌଣସି ଦୁଷ୍ଟାମି ନାହିଁ।
ତାପରେ ଲାଲ ପରୀ ଉଡ଼ି ଉଡ଼ିକି ଆକାଶରେ ଅଦୃଶ୍ୟ ହବାର ଦେଖାଯାଏ। ନୀତା ଆଉ ତା ମା ଲାଲ ପରୀକୁ ଆକାଶରେ ଯିବାର ଦେଖନ୍ତି। ଏହିପରି ଲାଲ ପରୀ ପରୀଲୋକକୁ ଯାଇକି ଉତ୍ସବର ଭାଗୀଦାର ହେଇପାରିବ। ବନ୍ଧୁଗଣ, ଏ କାହାଣୀରୁ ଆମକୁ ଏହା ଶିକ୍ଷା ମିଳେ ଯେ ଆମକୁ କେବେ ବି ଏମିତି କୌଣସି କାମ କରିବା କଥା ନୁହେଁ ଯାହାଦ୍ୱାରା ଅନ୍ୟକୁ କଷ୍ଟ କିମ୍ବା ଅସୁବିଧା ହେବ। ଆଉ ନିଜ ଭୁଲରେ କ୍ଷମା ମାଗିବା ସମ୍ଭ୍ରାନ୍ତର ଚିହ୍ନ ହେଇଥାଏ। ତେବେ ବନ୍ଧୁଗଣ, କାଲି ପୁଣି ଦେଖାହବା ପରୀମାନଙ୍କର ଯାଦୁର କାହାଣୀ ନେଇକି। ସେ ପର୍ଯ୍ୟନ୍ତ ବାଏ।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।